ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲାନି। ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ କରି ଚାଲିଛି। ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀଙ୍କୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାରରେ କିଣାଯାଉ। ଦୁଃଖର କଥା, 15 days pass, but no action. ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। 8 ଡେଜ୍ ହେଲା ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୁ କିଷାନ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମା ମାନଙ୍କୁ ସୁରାଗ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କଣ? କାହାଣୀରେ ସରକାର ଚାଲିନି। କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ଚାଷୀ କୂଳ ପାଇଁ ଲଢ଼େଇ।
ବିଜେଡି ବିଶାଳ ସମାବେଶ ଆଜି କରିଛି ଲୋୟର ପିଏମଜିରେ ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଭାଷଣ ରଖୁଥିଲେ। ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆନ୍ଦୋଳନ କରୁଛି ବିଜେଡି। ଯେଉଁପରି ଭାବରେ ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି ରହିଥିଲା, ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି ସବୁକିଛି ଫେଲ୍ ମାରିଥିବା ବିଜେଡି ସୁପ୍ରିମୋ କହିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଜେଡି ତରଫରୁ ଏହି ବିଶାଳ ସମାବେଶ କରାଯାଇଛି। ଦଳର ବରିଷ୍ଠ ଯୁବନେତାଙ୍କ ସମେତ ବିଧାୟକ, ହଜାର ହଜାର କର୍ମୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଚାଷୀମାନଙ୍କର ଯେଉଁ ସବୁ ଦାବି ରହିଛି, ଚାଷୀ ଧାନ ବିକି ପାରୁନାହିଁ, ଚାଷୀ ପ୍ରସଙ୍ଗରେ ବାରମ୍ବାର ଅଭିଯୋଗ କରାଗଲେ ବି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀମାନେ କଟନୀ ଛଟନୀର ଶିକାର ହେଉଛନ୍ତି ଏବଂ ଏନେଇକି ଦାବି ବାରମ୍ବାର କରାଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ସେହି ଦାବିରେ ବିରୋଧୀମାନେ ଅଡ଼ି ବସିଛନ୍ତି। ଏବଂ ଯେମିତି ଭାବରେ ଆଜି ସପ୍ତମ ଦିନ ପର୍ଯ୍ୟନ୍ତ ବିଧାନସଭା।